ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡିଆ ପୂଜା ପସା ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆମର ଆଗକୁ ଅଛି ଅଁଳା ନବମୀ। ତେବେ ଅଁଳା ନବମୀର କାରଣ କ'ଣ ବା ମହତ୍ଵ କ'ଣ, ଅଁଳା ନବମୀରେ ପୂଜା କେମିତି କରାଯାଏ, ଅଁଳା ନବମୀ ଆମେ କ'ଣ ପାଇଁ ମାନିଥାଉ, ନେଇକି ଆସିଛି ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ତେବେ ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ତେବେ ଏବେ ଚାଲୁଛି କାର୍ତ୍ତିକ ମାସ, କାର୍ତ୍ତିକ ଦାମୋଦର ମାସ। ଅଁଳା ନବମୀ କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀରେ ପଡ଼ିଥାଏ। ଏହି ଦିନ ଯେକୌଣସି ବ୍ୟକ୍ତି ମା ରାଧାଦେବୀଙ୍କର ପାଦ ଦର୍ଶନ କରେ, ତାର ଜନ୍ମ ଜନ୍ମାନ୍ତର ପାପ ଧୋଇ ହୋଇଯାଏ ବୋଲି ମାନ୍ୟତା ରହିଛି। ତେବେ ଭଗବାନ ମଦନମୋହନ ରାଧାଦେବୀଙ୍କର ଦେହତ୍ୟାଗରେ ମର୍ମାହତ ହୋଇ ରାଧାଦେବୀଙ୍କର ପାଦ ଆଉଁସି ପକାଇଥିଲେ ଓ ସେହି ଦିନଟି ଥିଲା କାର୍ତ୍ତିକ ଶୁକ୍ଳପକ୍ଷ ନବମୀ। ତେଣୁ ଏହି ଦିନ ରାଧାରାଣୀଙ୍କର ପାଦ ଦର୍ଶନ କରିବାର ପ୍ରଥା ରହିଛି। ଓ ମା ରାଧାଦେବୀଙ୍କର ପାଦ ଦର୍ଶନ କଲେ ଜନ୍ମ ଜନ୍ମାନ୍ତର ପାପ ଧୋଇ ହୋଇଯାଏ, ଜୀବନରେ ସୁଖ ସମୃଦ୍ଧି ବଢ଼ିଥାଏ। ଓ ଏଇ ଅଁଳା ନବମୀ ଦିନ ଅଁଳା ଗଛର ପୂଜା କରାଯାଇଥାଏ। ତେବେ ବୃକ୍ଷ ହିଁ ଜୀବନ। ଅଁଳାର ଫୁଲ, ଫଳ, ମୂଳ, ଚେର, ଡାଳ ଇତ୍ୟାଦି ଆମ ପାଇଁ ଉପକାରୀ। ସେଥିପାଇଁ ଏହି ବୃକ୍ଷଟିକୁ ଆମର ପୂଜା କରାଯାଇଥାଏ। ଓ ଅଁଳା ବୃକ୍ଷରେ ଈଶ୍ୱରୀୟ ଶକ୍ତି ରହିଛି, ଦୈବୀ ଶକ୍ତି ରହିଛି। ତେଣୁକରି ଆମେ ଅଁଳା ଗଛକୁ ମଧ୍ୟ ଈଶ୍ୱର ଭାବିକି ପୂଜା କରିଥାଉ ଏହି ଅଁଳା ନବମୀରେ। ଅଁଳା ନବମୀ ଏକ ପବିତ୍ର ଦିନ। ଆମର ଆସନ୍ତା ଅଁଳା ନବମୀ ପଡ଼ୁଛି 23 ନଭେମ୍ବର ସୋମବାର, ଯେଉଁଥିରେ କି ଅଁଳା ନବମୀ ଦିନ ଅଁଳା ଗଛକୁ ପୂଜା କରାଯାଇଥାଏ, ଅଁଳା ପତ୍ରକୁ ପୂଜା କରାଯାଇଥାଏ, ଅଁଳା ଫଳ ପତ୍ରକୁ ଭଗବାନଙ୍କୁ ଅର୍ପଣ କରାଯାଇଥାଏ। ଅଁଳା ଫଳ ଦାନ କଲେ ମଧ୍ୟ ଅନେକ ପୁଣ୍ୟ ମିଳେ। ଖାସ କରିକି ଏହି ଅଁଳା ନବମୀ ଦିନ ଅଁଳା ଦାନ କଲେ ପୁଣ୍ୟ ମିଳେ। ଏହା ଜନ୍ମ ଜନ୍ମାନ୍ତର ମଧ୍ୟ ରହିଥାଏ। ତେବେ କାର୍ତ୍ତିକ ମାସ ଧର୍ମର ମାସ, ପୁଣ୍ୟର ମାସ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ଦିନ ହେଉଛି ଆମର ଅଁଳା ନବମୀ, ଯେଉଁଦିନ କି ଅଁଳା ଗଛକୁ ଏକ ସକାରାତ୍ମକ ଉର୍ଜା ବା ପଜିଟିଭ୍ ଏନର୍ଜି ପ୍ରକଟ ହେଇଥାଏ, ଆସିଥାଏ, ବାହାରିଥାଏ। ଓ ଏହା ମଣିଷ ଯଦି ଗ୍ରହଣ କରେ, ପାଖରେ ରହେ ସେଇ ସମୟରେ, ତାହେଲେ ମଣିଷକୁ ବହୁତ ପଜିଟିଭିଟି ମିଳିଥାଏ, ପାୱାର ମିଳିଥାଏ ଓ ଏନର୍ଜି ମିଳିଥାଏ, ଶକ୍ତି ବଢ଼ିଥାଏ ଓ ବୁଧ ଗ୍ରହର କୁପ୍ରଭାବ ମଧ୍ୟ ନଷ୍ଟ ହୋଇଯାଇଥାଏ। ତେବେ ଅଁଳା ନବମୀ ଦିନ ଅଁଳା ଗଛର 108 ପରିକ୍ରମା ଯଦି କରାଯାଏ, ତାହେଲେ ଏହା ବହୁତ ଶୁଭ ଫଳ ଦେଇଥାଏ। ହଁ, ଅଁଳା ନବମୀ ଦିନ ନିଶ୍ଚୟ ଖାଇବା ଦରକାର। ଅଁଳା ନବମୀ ଦିନ ଅଁଳା ଖାଇଲେ ତ ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ମିଳେ। ତା ସହିତ ଏହି ଦିନ ଅଁଳା ଗଛର ପୂଜା କରି କଥା ଶୁଣିଲେ ଶୁଭ ଫଳ ମିଳେ। ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଇଥାଏ। ତେବେ ଏହି ଦିନ ବ୍ରତୀମାନେ ବା ଯଦି ଖାସ କରିକି ଆମର ସ୍ତ୍ରୀ ଲୋକମାନେ ସନ୍ତାନ ପ୍ରାପ୍ତି ଉଦ୍ଦେଶ୍ୟରେ ଓ ସନ୍ତାନର ମଙ୍ଗଳ କାମନା ଓ ଉନ୍ନତି ଉଦ୍ଦେଶ୍ୟରେ ଏହି ନବମୀ ଅତି ଶ୍ରଦ୍ଧା ଓ ରୀତିନୀତି ସହିତ କରିଥାନ୍ତି। କଥାରେ ଅଛି, ମା ଲକ୍ଷ୍ମୀ ଏହି ଦିନ ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କର ଏହି ଧରିତ୍ରୀ ପୃଷ୍ଠରେ ଅଁଳା ଗଛ ମୂଳେ ପୂଜା କରିଥିଲେ ଓ ମହାଲକ୍ଷ୍ମୀଙ୍କ ପୂଜାରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ଓ ଭଗବାନ ଶିବ ଧରତୀ ପୃଷ୍ଠକୁ ଆସିଥିଲେ। ଓ ଏହି ଦିନ ମା ଲକ୍ଷ୍ମୀ ଅନେକ ସୁସ୍ୱାଦୁ ଭୋଜନ ବନେଇ ବିଧିବିଧାନ ସହିତ ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କୁ ସ୍ୱାଦିଷ୍ଟ ଭୋଜନ କରାଇଥିଲେ ଏବଂ ଗୋଟେ ଭାଗ ଗୋମାତାଙ୍କୁ ଖୁଆଇ ନିଜେ ଭୋଜନ ମଧ୍ୟ କରିଥିଲେ ଏହି ଗଛ ମୂଳରେ। ସେହି ଦିନଠାରୁ ଏହି ବ୍ରତ ବା ପୂଜା କରାଯାଇ ଆସୁଅଛି। ତେଣୁକରି ଏହି ଅଁଳା ନବମୀ ଦିନ ଅଁଳା ଗଛର ପୂଜା କରି ଅଁଳା ଗଛ ମୂଳରେ ପାଖରେ ସପରିବାର ବସି ଖାଇଲେ, ପ୍ରସାଦ ବସି ଖାଇଲେ ଭଗବାନ ବିଷ୍ଣୁ ଓ ଭଗବାନ ଶିବଙ୍କର ଓ ମା ଭଗବତୀଙ୍କର କୃପା ମିଳିଥାଏ, ଆଶୀର୍ବାଦ ମିଳିଥାଏ। ତେବେ ପୌରାଣିକ କଥା ଅନୁସାରେ ଏହି ଦିନ ଭଗବାନ କୃଷ୍ଣ କଂସର ମଧ୍ୟ ବଧ କରିଥିଲେ।
ଓ ଗୋପପୁରରୁ ମଥୁରା ଆସିଥିଲେ। ଏହି ଦିନ ମା ଜଗଦ୍ଧାତ୍ରୀଙ୍କର ପୂଜା ମଧ୍ୟ କୌଣସି କୌଣସି ଜାଗାରେ କରାଯାଇଥାଏ। ଏହି ଦିନ କରାଯାଇଥିବା ପୁଣ୍ୟ ଅକ୍ଷୟ ଅଟେ, ତେଣୁ ଏହାକୁ ଅକ୍ଷୟ ନବମୀ ମଧ୍ୟ କୁହାଯାଏ ଓ ଏହି ପୁଣ୍ୟ ଆମକୁ ଜନ୍ମ ଜନ୍ମାନ୍ତର ମିଳିଥାଏ। ତେବେ ଏହି ଦିନ ଛୁଆମାନେ ଖାସ କରିକି ଗଛ ମୂଳେ ବସି ପାଠ ପଢ଼ିଲେ, ଅଁଳା ଖାଇଲେ ବିଦ୍ୟାଲାଭ ହୁଏ ଓ ମନେ ଭଲ ଭାବରେ ମନେ ରଖିବା ଶକ୍ତି ମଧ୍ୟ ବଢ଼ିଥାଏ। ଓ ଖାସ କରିକି ବିଜନେସ୍ କରୁଥିବା ଲୋକ, ବାଣିଜ୍ୟ କରୁଥିବା ଲୋକ, ବ୍ୟବସାୟୀ ମାନେ ଏହି ଦିନ ଅଁଳା ପୂଜା କଲେ, ଅଁଳା ଗଛ ମୂଳକୁ, ଅଁଳା ଗଛକୁ ପୂଜା କଲେ ବ୍ୟବସାୟ ବୃଦ୍ଧି ହୁଏ ଓ ବ୍ୟବସାୟ ବଢ଼ିଥାଏ ଓ ବ୍ୟବସାୟରେ ସଫଳତା ମିଳିଥାଏ। ତେବେ ଅଁଳା ନବମୀ ଦିନ ଅଁଳା ପୂଜା ସମସ୍ତେ କରିପାରିବେ, ଛୋଟ ବଡ଼, ଛୁଆ ପିଲା, ପୁରୁଷ ସ୍ତ୍ରୀ ଉଭୟ। ତେବେ ଅଁଳା ନବମୀ ଦିନ ସକାଳୁ ବଡ଼ି ଭୋରୁ ଉଠି ନିତ୍ୟକର୍ମ ସାରି, ପ୍ରାତଃ ସ୍ନାନ ସାରି, ସଫା ବସ୍ତ୍ର ପିନ୍ଧି, ଘର ପୂଜା ସାରି ଅଁଳା ପୂଜା କରିବା ପାଇଁ, ଅଁଳା ଗଛକୁ ପୂଜା କରିବା ପାଇଁ ସଂକଳ୍ପ ନିଅନ୍ତୁ। ସଂକଳ୍ପ ନେଇସାରି ଅଁଳା ଗଛ ମୂଳକୁ ଯାଇ ପ୍ରଥମେ ଗଛ ମୂଳକୁ ସଫା କରନ୍ତୁ, ଗୋବରରେ ଲିପାପୋଛା କରନ୍ତୁ ଓ ଟିକେ ଦୂରକୁ ଯାଇ ରଙ୍ଗୋଲି ମଧ୍ୟ ପକାନ୍ତୁ। ତାପରେ ଗଛ ମୂଳରେ ପାଣି ଛିଞ୍ଚି ଗଛକୁ ପୂଜା କରନ୍ତୁ। ଗଛ ମୂଳେ ପାଣି ଢାଳନ୍ତୁ, କ୍ଷୀର ଢାଳନ୍ତୁ। କ୍ଷୀରରେ ମିଶ୍ରି ପକେଇକି ଢାଳିଲେ ବହୁତ ଭଲ। ଆଉ ଗଛର ମୂଳରେ, ପତ୍ରରେ, ଡାଳରେ ସିନ୍ଦୁର, ଚନ୍ଦନ, ହଳଦୀ ଲଗାନ୍ତୁ, ଧୂପ ଦେଖାନ୍ତୁ, ଘିଅ ଦୀପ ଜଳାନ୍ତୁ ଓ ଭୋଗ ଲଗାନ୍ତୁ। ଭୋଗରେ ଆପଣ ସୁସ୍ୱାଦୁ ଭୋଜନ ଲଗାଇ ପାରିବେ। କିନ୍ତୁ ଯେହେତୁ ଆମେ ଏହା ପୂଜା କରୁଛୁ, ତେଣୁ ପିଆଜ ରସୁଣ, ବିନା ପିଆଜ ରସୁଣରେ ଖାଦ୍ୟ ସାମଗ୍ରୀ ବନେଇ ଆପଣ ଭୋଗ ଲଗାଇ ପାରିବେ। ଭୋଗ ଲଗାଇ ସାରି ଅଁଳା ଗଛ ମୂଳେ ଅଁଳା ଗଛକୁ ଆଳତି କରନ୍ତୁ। ଆଳତି କଲାବେଳେ ଭଗବାନ ବିଷ୍ଣୁଙ୍କୁ, ମା ଲକ୍ଷ୍ମୀ, ଭୋଲେନାଥଙ୍କୁ ନିଶ୍ଚିତ ଧ୍ୟାନ କରନ୍ତୁ ଓ ଓಂ ନମୋ ଭଗବତେ ବାସୁଦେବାୟ ଜପନ୍ତୁ। ତେବେ ଆପଣ କରିବା ପାଇଁ ଚାହୁଁଛନ୍ତି ଅଁଳା ଗଛ ପୂଜା, କିନ୍ତୁ ଯଦି ଆଖପାଖରେ ଗଛ ନାହିଁ ବା ଘରେ ଗଛ ନାହିଁ, ତାହେଲେ ଆପଣ ମାର୍କେଟରୁ ଅଁଳା ଡାଳ, ଅଁଳା ଫଳ କିଣି ଆଣି ତାହା ତୁଳସୀ ଗଛ ମୂଳେ ରଖି, ମା ବୃନ୍ଦାବତୀଙ୍କ ପାଖରେ ରଖି ସେଇଠି ମଧ୍ୟ ଅଁଳା ଗଛ ମୂଳକୁ ପୂଜା କରିପାରିବେ ଆଉ ଭଗବାନ ବିଷ୍ଣୁଙ୍କୁ, ଭୋଲେନାଥଙ୍କୁ, ମା ଲକ୍ଷ୍ମୀଙ୍କର କୃପା ପାଇପାରିବେ। ତାପରେ ସେହି ଭୋଗକୁ ଗଛ ମୂଳେ ରଖି ଭଗବାନ ବିଷ୍ଣୁ ଓ ଭୋଲେନାଥଙ୍କୁ ଅର୍ପଣ କରି ସପରିବାର ଖାଇବେ, ସେହି ଗଛ ମୂଳେ ବସି ଖାଇବେ। ତା ଛଡ଼ା ଗୋମାତାଙ୍କୁ ମଧ୍ୟ ଗୋଟେ ଭାଗ ଖାଇବା ପାଇଁ ଦେବେ। ତା ସହିତ ଆପଣ ଯଦି ଆଖପାଖ ପଡ଼ୋଶୀ ଲୋକ ଥିବେ, ତାଙ୍କୁ ମଧ୍ୟ ଭୋଗରୁ କିଛି ଖାଇବା ପାଇଁ ଦିଅନ୍ତୁ, ଦାନ କରନ୍ତୁ। ତେବେ ଭୋଗ ଖାଇସାରିଲା ପରେ ଅଁଳା ନିଶ୍ଚୟ ଖାଇବା କଥା, ଖାସ କରିକି ଏହି ଅଁଳା ନବମୀ ଦିନ। ତେବେ ଅଁଳା ଆମ ସ୍ୱାସ୍ଥ୍ୟ ପାଇଁ, ଆମ କେଶ ପାଇଁ, ଆମ ସ୍କିନ୍ ପାଇଁ, ଇମ୍ୟୁନିଟି ପାଇଁ ନିତ୍ୟାନ୍ତ ଜରୁରୀ। ପ୍ରଚୁର ପରିମାଣରେ ଭିଟାମିନ୍ ସି ଅଁଳାରୁ ମିଳିଥାଏ ଓ ଏହା ଏକ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ। ତେବେ ଅଁଳା ଗଛ ମୂଳେ ପୂଜା ସାରି ଅଁଳା ଗଛରେ ଚୁନରି ବାନ୍ଧନ୍ତୁ, ସୂତା ବାନ୍ଧନ୍ତୁ। ସୂତା ଆପଣ 3 ଥର, 5 ଥର, 7 ଥର ଆଉ 108 ଥର ପରିକ୍ରମା କରି ବାନ୍ଧି ପାରନ୍ତି। ଖାଲି ବି ଯଦି ଅଁଳା ଗଛ ମୂଳେ 108 ପରିକ୍ରମା କରାଯାଏ, ତାହେଲେ ବହୁତ ଶୁଭଫଳ ମିଳିଥାଏ। ମାନ୍ୟତା ଅଛି କି ସନ୍ତାନ ଉଦ୍ଦେଶ୍ୟରେ ଏହି ଅଁଳା ଗଛ ମୂଳେ ଅଁଳା ନବମୀ ଦିନ 108 ଥର ପରିକ୍ରମା କଲେ ଭଗବାନ ବିଷ୍ଣୁ, ମା ଲକ୍ଷ୍ମୀ ଓ ଭୋଲେନାଥଙ୍କର ଆଶୀର୍ବାଦ ସହିତ ସନ୍ତାନ ପ୍ରାପ୍ତି ମଧ୍ୟ ହୋଇଥାଏ। ଅଁଳା ନବମୀ ଦିନ ଭଗବାନ ବିଷ୍ଣୁଙ୍କ ପାଖରେ ଓ ଭଗବାନ ଭୋଲେନାଥଙ୍କ ପାଖରେ ମଧ୍ୟ ଅଁଳା ଅର୍ପଣ କରାଯାଇଥାଏ, ଚଢ଼ାଯାଇଥାଏ। ଓ ଏହି ଅଁଳା ନବମୀ ଦିନ ଅଁଳା ଦାନ କଲେ ମଧ୍ୟ ବହୁତ ଶୁଭ ଫଳ ମିଳିଥାଏ ଓ ଆଶୀର୍ବାଦ ମିଳିଥାଏ। ତେଣୁକରି ଅଁଳା ନବମୀ ଦିନ ଅଁଳା ଆପଣ ମାର୍କେଟରୁ ବି ମିଳୁଥିବ, ନିଶ୍ଚିତ ଭାବରେ ଅଁଳା କିଣି ଆଣିକି ଲୋକଙ୍କୁ ବାଣ୍ଟି ପାରିବେ ଶୁଭଫଳ ପାଇବା ପାଇଁ। ତେବେ ଅଁଳା ନବମୀ ଦିନ ଅଁଳା ଗଛରୁ ଐଶ୍ୱର୍ଯ୍ୟ ଶକ୍ତି, ଦୈବ ଶକ୍ତି, ପଜିଟିଭିଟିର ସଞ୍ଚାର ହୋଇଥାଏ। ତେଣୁକରି ଅଁଳା ଗଛ ମୂଳକୁ ନିଶ୍ଚିତ ସେଇ ଦିନ ଯାଆନ୍ତୁ, ପୂଜା କରନ୍ତୁ, ପାଖରେ ବସନ୍ତୁ, ଖାଦ୍ୟ ଖାଆନ୍ତୁ। ତେବେ ଓ ଅଁଳା ନବମୀ କଥା ଶୁଣନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ନେଇକି ଆସିବି ଅଁଳା ନବମୀ କଥା, କାହିଁକିନା ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି। ଦର୍ଶକ ବନ୍ଧୁ, ଏ ଥିଲା ଭିଡ଼ିଓଟି। ଆଶା କରୁଛି ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିଥିବ। କିଛି ଭୁଲ ତ୍ରୁଟି ଥିଲେ କ୍ଷମା କରିବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲ ସବସ୍କ୍ରାଇବ୍ କରିବେ ବିଲକୁଲ ଫ୍ରି। ତେବେ ପୁଣି ଦେଖା ହେବ ନୂଆ ଖବର ସହିତ। ନମସ୍କାର, ଜୟ ଜଗନ୍ନାଥ।